ଆଗରେ ରହିଛି ପୌର ନିର୍ବାଚନ। ଆଉ ସେହି ପୌର ନିର୍ବାଚନକୁ ନେଇ ବଡ଼ ବୟାନ ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି କି ପଞ୍ଚାୟତ ନିର୍ବାଚନରେ ପରାଜୟକୁ ଆମେ ସ୍ୱୀକାର କରୁଛୁ, ହେଲେ ପରାଜୟର ପ୍ରଭାବ ପୌର ନିର୍ବାଚନ ଉପରେ କୌଣସି ମତେ ପଡ଼ିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଉ ଏହାସହ ଭୋଟ ନ ବିକିବା ପାଇଁ 450 ବସ୍ତି ବାସିନ୍ଦାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେବେ ବିଜେପି ଯେଉଁ ପାଞ୍ଚଟି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ, ସେହି ପ୍ରସଙ୍ଗଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସରକାରଙ୍କର ଅପାରଗପଣିଆକୁ ଲୋକଲୋଚନକୁ ଆଣିବାରେ ସହାୟକ ହେବ ବୋଲି ସେ କହିଛନ୍ତି। ପ୍ରଥମ ପ୍ରସଙ୍ଗ ରହିଛି ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଅଣାଯିବା। 25 ବର୍ଷ ଶାସନରେ ବି ବସ୍ତି ଜୀବନଶୈଳୀ ସହରୀ ଜୀବନଶୈଳୀ ସହିତ ସମାନ ହୋଇଥାନ୍ତା, ଯାହା ହୋଇପାରିନାହିଁ। ଆଉ ବିଜେପିର ଦ୍ୱିତୀୟ ପ୍ରସଙ୍ଗ ରହିବ ଭୁବନେଶ୍ୱରର ଡ୍ରେନେଜ ସମସ୍ୟା। ସହରରେ ଡ୍ରେନେଜ ଚୋକିଂ ବାରମ୍ବାର ହେଉଛି, ଏହାର ସ୍ଥାୟୀ ସମାଧାନ ଆବଶ୍ୟକ। ଆଉ ସେହିଭଳି ତୃତୀୟଟି ହେଉଛି ଭେଣ୍ଡିଂ ଜୋନ୍। ମନ ଇଚ୍ଛା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବା ଉଚିତ ନୁହେଁ, ଆଉ ଏହା ସମସ୍ୟାର ସମାଧାନର ବାଟ ମଧ୍ୟ ନୁହେଁ। ସେମାନଙ୍କର ପ୍ରଥମ ଥଇଥାନ କରାଯିବା ଉଚିତ। କାରଣ ଏଇଭଳି ଚତୁର୍ଥରେ ବିଜେପି ଭୁବନେଶ୍ୱରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଗୁରୁତ୍ୱ ଦେବ ବୋଲି କହିଛନ୍ତି ଅପରାଜିତା। କେବଳ ସହରର ସୌନ୍ଦର୍ଯ୍ୟକରଣ ନୁହେଁ, ବରଂ ସହରର ପ୍ରତିଟି ଗଳିକନ୍ଦିରେ ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ଆବଶ୍ୟକତା ରହିଛି। ଆଉ ଏହାପରେ ରାଜଧାନୀର ସୁରକ୍ଷା ପ୍ରସଙ୍ଗକୁ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। ମହାନଗର ବାସିନ୍ଦା କିପରି ସୁରକ୍ଷିତ ରହିବେ ସେ ନେଇ ଅଧିକ ଗୁରୁତ୍ୱ ରହିବ, କାରଣ ଏହା ଭୁବନେଶ୍ୱରବାସୀ ସୁରକ୍ଷିତ ନୁହନ୍ତି ବର୍ତ୍ତମାନ।